ବିରତି ପରେ ସ୍ୱାଗତ। ଡରେଇଲାଣି ଓମିକ୍ରନ୍ ଭାଇରସ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 226କୁ ବୃଦ୍ଧି ପାଇଛି। ସବୁଠୁ ଅଧିକ ମହାରାଷ୍ଟ୍ରରେ 65 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରୁ ନୂଆ 9 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜୟପୁରରୁ 4 ନୂଆ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ର, ଦିଲ୍ଲୀ, କର୍ଣ୍ଣାଟକ, ରାଜସ୍ଥାନ, କେରଳ, ଗୁଜୁରାଟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ବଢ଼ିଛି ଟେନସନ୍। ଏହା ତୃତୀୟ ଲହର ନେବା ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ସ୍କୁଲ ଓ କ୍ୟାମ୍ପସରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଦରକାର ପଡ଼ିଲେ ପୁଣି ସ୍କୁଲ କଲେଜ ବନ୍ଦ କରାଯିବ ବୋଲି ମହାରାଷ୍ଟ୍ର ଶିକ୍ଷାମନ୍ତ୍ରୀ ଏକନାଥ ଗାୟକୱାଡ଼ କହିଛନ୍ତି। ମୁମ୍ବାଇରେ ଡିସେମ୍ବର 15 ଏବଂ ପୁନେରେ ଡିସେମ୍ବର 16ରେ ସ୍କୁଲ ଖୋଲିଥିଲା। ସେହିପରି ଆନ୍ଧ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗ, ଓଡ଼ିଶାରେ ମଧ୍ୟ ଓମିକ୍ରନ୍ ଚିହ୍ନଟ ହେବା ପରେ ଆଲର୍ଟ ରାଜ୍ୟ ସରକାର। ଦେଶରେ ଓମିକ୍ରନ୍ ସ୍ଥିତିର ମୁକାବିଲା କରିବା ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସୁଛି। ବୈଠକରେ ଓମିକ୍ରନ୍ ସ୍ଥିତି ନେଇ ଆଲୋଚନା ହେବ। ବିଶେଷ କରି ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବା, କରୋନା ଟିକାକରଣ ଉପରେ ବୈଠକରେ ଆଲୋଚନା ହେବ।
Omicron is a new variant and we know that the virus will continue to mutate and new variants will emerge. It is causing, as per the data that we have, because most of the cases currently are from the Western world, from UK, Denmark, South Africa. There it is causing a mild illness, hospitalizations are not much. And in terms of symptoms, they are more or less the same. Majority of people have mild symptoms in the form of fever, body aches, sore throat, running nose and cough. But otherwise, severe symptoms are not usually being seen.
ଦିଲ୍ଲୀରେ ବଢ଼ୁଛି କରୋନା ଏବଂ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ପୁଣି କଟକଣା ଲଗାଇଛନ୍ତି ଦିଲ୍ଲୀ ସରକାର। ଖ୍ରୀଷ୍ଟମାସ ଏବଂ ନୂଆବର୍ଷରେ ଜନସମାଗମ ଏବଂ ସେଲିବ୍ରେସନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ସେହିପରି ସମସ୍ତ ସାମାଜିକ, ସାଂସ୍କୃତିକ, ଧାର୍ମିକ, ରାଜନୈତିକ, କ୍ରୀଡ଼ା ଏବଂ ଉତ୍ସବ ପାଳନ ଉପରେ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ଜିଲ୍ଲାପାଳମାନେ କରୋନା ପ୍ରଭାବିତ ଅଞ୍ଚଳ ଏବଂ ସୁପର ସ୍ପ୍ରେଡର ଉପରେ ତୀକ୍ଷ୍ଣ ନଜର ରଖିବେ। ଶିକ୍ଷାନୁଷ୍ଠାନଗୁଡ଼ିକ ଏସ୍ଓପି ଅନୁସାରେ ଚାଲିବ। ରେସ୍ତୋରାଁ ଏବଂ ବାର୍ 50% କ୍ଷମତାରେ ଖୋଲିପାରିବେ ଏବଂ ସିନେମା ଥିଏଟର୍ସ ଏବଂ ମଲ୍ଟିପ୍ଲେକ୍ସ ଗୁଡ଼ିକ 100% ସିଟିଂରେ ଚାଲିପାରିବ। ବିବାହ ଉତ୍ସବ ଏବଂ ଅନ୍ତିମ ସଂସ୍କାରରେ କୋଭିଡ ନିୟମାବଳୀ ପାଳନ ସହିତ ସର୍ବାଧିକ 200 ଲୋକ ସାମିଲ ହୋଇପାରିବେ। ଦିଲ୍ଲୀରେ ଗୋଟିଏ ଦିନରେ 125 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଶେଷ 6 ମାସ ମଧ୍ୟରେ ସର୍ବାଧିକ ଦୈନିକ ସଂକ୍ରମଣ ବୋଲି କୁହାଯାଉଛି। ସେପଟେ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ 57ଟି ଓମିକ୍ରନ୍ କେସ୍ ମିଳିଛି। ଓମିକ୍ରନ୍ ମୁକାବିଲା ପାଇଁ 5 ସୂତ୍ରୀ ସତର୍କତା, କଟକଣା, ସର୍ଭିଲାନ୍ସ, ଟେଷ୍ଟିଂ, ଟିକାକରଣ ଓ ଆଇସୋଲେସନ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କରୋନା ସ୍ଥିତିକୁ ଦେଖି ଏହି 5ଟି ପଦକ୍ଷେପକୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରମାନେ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଓମିକ୍ରନ୍ ପାଇଁ ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଏବେ କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ବହୁତ ଜୋରରେ ବଢ଼ିଛି, ତେଣୁ ଆମକୁ ସତର୍କ ରହିବାକୁ ହେବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସବୁବେଳେ ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ।
ମାଡ଼ି ଆସୁଛି ଓମିକ୍ରନ୍, ସତର୍କ ରୁହ। ରାଜ୍ୟବାସୀଙ୍କୁ ଆଗୁଆ ସତର୍କ କରାଇବା ସହ କୋଭିଡ ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କେନ୍ଦ୍ରର ସତର୍କତା ପରେ ରାଜ୍ୟ ସରକାର ଓମିକ୍ରନ୍ ମୁକାବିଲା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଆଲର୍ଟ କରାଇବାର 24 ଘଣ୍ଟା ନ ପୂରୁଣୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଉଚ୍ଚସ୍ତରୀୟ ବୈଠକ। ଓମିକ୍ରନ୍ ମୁକାବିଲା ପାଇଁ 5 ସୂତ୍ରୀ ସତର୍କତା ଉପରେ ଦିଆଯାଇଛି ଗୁରୁତ୍ୱ। କଟକଣା, ସର୍ଭେଲାନ୍ସ, ଟେଷ୍ଟିଂ, ଟିକାକରଣ ଓ ଆଇସୋଲେସନ। ସଂକ୍ରମଣ ସ୍ଥିତିକୁ ଦେଖି ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରମାନେ କଟକଣା ବଢ଼ାଇ ପାରିବେ। ସେହିପରି ଲୋକମାନେ କିଭଳି କୋଭିଡ ନିୟମ ପୂର୍ବଭଳି ପାଳନ କରିବେ, ସେଥିପାଇଁ ସର୍ଭେଲାନ୍ସ ବଢ଼ାଇବାକୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିନୋମ୍ ସିକ୍ୱେନ୍ସିଂ ବଢ଼ାଯିବା ସହ ଆରଟିପିସିଆର ପଜିଟିଭ୍ ଏବଂ ସିଟି ଭ୍ୟାଲ୍ୟୁ କମ୍ ଥିବା ଆକ୍ରାନ୍ତଙ୍କ ଜିନୋମ୍ ସିକ୍ୱେନ୍ସିଂ କରିବା ପାଇଁ କୁହାଯାଇଛି। ସେହିପରି ବାକି ଥିବା ଲୋକଙ୍କ ଟିକାକରଣକୁ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ପଞ୍ଚମ ସତର୍କତା ହେଲା, ଆବାସିକ ଶିକ୍ଷାନୁଷ୍ଠାନର ହଷ୍ଟେଲଗୁଡ଼ିକରେ ଯଦି ପିଲାଙ୍କ ଲକ୍ଷଣ ପ୍ରକାଶ ପାଏ, ତେବେ ତୁରନ୍ତ ସେମାନଙ୍କୁ ଅଲଗା ରଖାଯାଇ ପରୀକ୍ଷା ଓ ଚିକିତ୍ସା ବନ୍ଦୋବସ୍ତ କରାଯିବ। ନୂଆବର୍ଷ ପାଇଁ ନୂଆ ଗାଇଡଲାଇନ୍ ଆଣିବାକୁ ସରକାର ବିଚାର କରୁଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ସର୍ଭେଲାନ୍ସ କେମିତି ବଢ଼ାଯିବ ସେ ବିଷୟରେ ଆମେ ଆଲୋଚନା ହେଲା। ଆପଣଙ୍କର ଯେହେତୁ ଓମିକ୍ରନ୍ ଜଣାପଡ଼ିବା ପାଇଁ ହୋଲ୍ ଜିନମ୍ ସିକ୍ୱେନ୍ସିଂ ଦରକାର, ଆମେ ହୋଲ୍ ଜିନମ୍ ସିକ୍ୱେନ୍ସିଂ ରାଜ୍ୟରେ ବଢ଼େଇବୁ। ଆପଣ ଯେତିକି ଇଣ୍ଟରନ୍ୟାସନାଲ ଟ୍ରାଭେଲର ବାଦ ମଧ୍ୟ ଆମର ଯେଉଁମାନେ ଏଠୁ ଟେଷ୍ଟ ହେଉଥିଲେ ସେମାନଙ୍କର ବି ହୋଲ୍ ଜିନମ୍ ସିକ୍ୱେନ୍ସିଂ ବଢ଼େଇବୁ। ତେବେ ଆମର ଯିଏ ରାଜ୍ୟ ଭିତରୁ ଯେଉଁମାନେ ଆଗରୁ ଟେଷ୍ଟ କରାହେଉଥିଲା, ତାଙ୍କ ଭିତରେ ଯିଏ RT-PCR positive, ତାଙ୍କର ଜିନମ୍ ସିକ୍ୱେନ୍ସିଂ କରାଯିବ।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣ ରୋକିବା ଦିଗରେ କମ୍ୟୁନିଟିର ବଡ଼ ଦାୟିତ୍ୱ ରହିଛି। ସମସ୍ତେ ସହଯୋଗର ହାତ ବଢ଼ାଇଲେ କରୋନା ସଂକ୍ରମଣରେ ସମ୍ପୂର୍ଣ୍ଣ ବ୍ରେକ୍ ଲାଗିପାରିବ। ସରକାରଙ୍କ ପକ୍ଷରୁ ଟ୍ରାକିଂ, ଟେଷ୍ଟିଂ ଜୋରଦାର କରାଯାଉଛି। ଲୋକମାନେ କୋଭିଡ ଗାଇଡଲାଇନ୍ ପାଳନ କରିବା ନିହାତି ଜରୁରୀ।
ଆମେ ତୀକ୍ଷ୍ଣ ନଜର ରଖିଛୁ ବୋଲି ତ ଆମର ପଜିଟିଭ ବାହାରିଲା। ଆମେ କଣ୍ଟାକ୍ଟ ଟ୍ରେସ୍ କରିପାରୁଛୁ ବୋଲି ସେମାନଙ୍କ ଟେଷ୍ଟିଂ କରୁଛୁ। ତେଣୁ ସର୍ଭେଲାନ୍ସ ସେଇ କାମରେ ସରକାରଙ୍କର ତୀକ୍ଷ୍ଣ ନଜର ରହିଛି। ସବୁ ବିଭାଗର ଅଧିକାରୀମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛି ସେମାନେ କରୁଛନ୍ତି। ଆମର ଉଚ୍ଚସ୍ତରୀୟ ଯେତିକି ସାର୍ ମାନେ ଅଛନ୍ତି, ଚିଫ୍ ସେକ୍ରେଟାରୀ ହେଲେ, ଆମର ACS ହେଲେ, ଡେଲି ମନିଟରିଂ ହେଉଛି।
ରାଜ୍ୟରେ ଚିହ୍ନଟ ହୋଇଥିବା ଦୁଇ ଓମିକ୍ରନ୍ ଆକ୍ରାନ୍ତଙ୍କ ଅବସ୍ଥା ସମ୍ପୂର୍ଣ୍ଣ ସୁସ୍ଥ ଅଛି। ସେ ଭିତରୁ ଜଣେ ଆକ୍ରାନ୍ତ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଡାକ୍ତରୀ ଦଳ ତାଙ୍କ ଉପରେ ନଜର ରଖିଛନ୍ତି। ତାଙ୍କ ଅବସ୍ଥା ସମ୍ପୂର୍ଣ୍ଣ ଭଲ ଥିଲେ ମଧ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଆଉ 8ରୁ 10 ଦିନ ଭିତରେ ତାଙ୍କୁ ଡିସଚାର୍ଜ କରାଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ସାରା ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 200 ଟପିଯାଇଛି। ଗୁରୁବାର ଓମିକ୍ରନ୍ର ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ସହ ଓମିକ୍ରନ୍ ସ୍ଥିତି ସହ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ଟିକାକରଣ ଉପରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କଟକରୁ ଦିବେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁ, ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା। କସ୍ମୋପଲିଟିନ୍ସରେ ଏବଂ 4 ଫ୍ଲାଟ୍ରୁ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ଫ୍ଲାଟ୍ରୁ 8 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଏହାକୁ କଣ୍ଟେନମେଣ୍ଟ ଜୋନ୍ କରାଯିବା ସହିତ ସେହି ଫ୍ଲାଟ୍କୁ ଯିବା ଆସିବା ଉପରେ କଟକଣା ଲଗାଯାଇଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ବମିଖାଲ ଏବଂ ଭିଏସ୍ଏସ୍ ନଗରରେ ଥିବା ଦୁଇଟି କୋଠାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ରାଜ୍ୟରେ ଦୈନିକ କୋଭିଡ ଟେଷ୍ଟିଂ 70,000କୁ ବୃଦ୍ଧି କରିବାକୁ ଲକ୍ଷ୍ୟ। ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ହାର ଅଧିକ ରହୁଥିବାରୁ ଏହାର ମୁକାବିଲା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଓମିକ୍ରନ୍ ସଂକ୍ରମଣ ହାର ଅଧିକ ରହୁଥିବାରୁ ଶୀଘ୍ର ଟିକା ନେବା ଜରୁରୀ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। 2022 ଜାନୁଆରୀ 15 ସୁଦ୍ଧା ରାଜ୍ୟରେ 100% ଟିକାକରଣ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମୱାରୀ ଟିକାକରଣ ସୂଚୀ ଆଗୁଆ ଗାଁଗୁଡ଼ିକୁ ଜଣାଇବାକୁ ଜିଲ୍ଲାପାଳ, ସ୍ୱାସ୍ଥ୍ୟ ଅଧିକାରୀ, ଟିକାକରଣ ଟିମ୍, ବ୍ଲକ ଏବଂ ପଞ୍ଚାୟତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସୁଦ୍ଧା ରାଜ୍ୟରେ 99.8% ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କର୍ମୀ ଟିକା ନେଇଛନ୍ତି। 88.2% ପ୍ରଥମ ଡୋଜ୍ ଏବଂ 86% ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ଭିଆଇପିଙ୍କ ସୁରକ୍ଷାରେ ରହିବେ ସିଆର୍ପିଏଫ୍ର ମହିଳା କମାଣ୍ଡୋ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ନେତା ସୋନିଆ ଗାନ୍ଧୀ, ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ ମହିଳା କମାଣ୍ଡୋ। ପ୍ରଥମ ଥର ପାଇଁ ମହିଳା କମାଣ୍ଡୋଙ୍କୁ ଏହି ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଆସନ୍ତା ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହରୁ ଭିଆଇପିଙ୍କ ସୁରକ୍ଷା ପାଇଁ ସେମାନଙ୍କ ଘର ଆଗରେ 32 ଜଣ ମହିଳା କମାଣ୍ଡୋ ନିୟୋଜିତ ହେବେ। ଏହି ମହିଳା କମାଣ୍ଡୋମାନେ 10 ସପ୍ତାହର ଟ୍ରେନିଂ ଶେଷ କରିଛନ୍ତି। Z+ ସୁରକ୍ଷାରେ ଥିବା ଭିଆଇପି ଏବଂ ରାଜନେତାଙ୍କ ଗୃହ ସୁରକ୍ଷା ଦଳର ଏକ ଅଂଶ ଭାବରେ ମହିଳା କମାଣ୍ଡୋ ନିୟୋଜିତ ହେବେ। ମହିଳା କମାଣ୍ଡୋମାନେ ସେମାନଙ୍କର ପୁରୁଷ ସହକର୍ମୀଙ୍କ ଭଳି ଅସ୍ତ୍ରଶସ୍ତ୍ର, ବାଲିଷ୍ଟିକ୍ ସୁରକ୍ଷା ଏବଂ ଅନ୍ୟାନ୍ୟ ଗ୍ୟାଜେଟ୍ ମଧ୍ୟ ବହନ କରିବେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଫେଲ୍ ମାରିଛି କଂକ୍ରିଟ ଧାନ ଖଳା ଯୋଜନା। ଜିଲ୍ଲାରେ ଥିବା ଅଧିକାଂଶ ଧାନ ଖଳା ଏବେ ଜବରଦଖଲକାରୀଙ୍କ କବ୍ଜାରେ। କେଉଁଠି ଇଟା, ବାଲି, ଗୋଡ଼ି ଜମା ହୋଇ ରହିଛି ତ ଆଉ କେଉଁଠି ଗୋବର ଶୁଖାଉଛନ୍ତି ସ୍ଥାନୀୟ ଲୋକେ। ଏଣେ ଚାଷୀ ଓଦା ଧାନ କାଟି ଜରିପାଲ ଉପରେ ଶୁଖାଉଛନ୍ତି। ଘଟଣା ଜାଣିବା ପରେ ବି ପ୍ରଶାସନ ଚୁପ୍ ରହୁଥିବା ଅଭିଯୋଗ ହୋଇଛି।
ଖଳାରେ ଗଦା ହୋଇଛି ବାଲି। କେବଳ ବାଲି ନୁହେଁ, ଗୋଡ଼ି, ବଜୁରୀ ଏବଂ ଅନ୍ୟାନ୍ୟ ଗୃହ ନିର୍ମାଣ ସାମଗ୍ରୀ ମଧ୍ୟ ଜମା ହୋଇ ରହିଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଗାଁରେ ଥିବା କଂକ୍ରିଟ ଧାନ ଖଳାର ଚିତ୍ର। ଚାଷୀମାନେ ସୁରକ୍ଷିତ ଭାବେ ଧାନ ଅମଳ କରିବା ଲକ୍ଷ୍ୟରେ ସରକାର ଏହି କଂକ୍ରିଟ ଖଳା ସବୁ ନିର୍ମାଣ କରିଥିଲେ, କିନ୍ତୁ ଏବେ ଏହା ଡମ୍ପିଂ ୟାର୍ଡରେ ପରିଣତ ହୋଇଛି। ବିଭିନ୍ନ ଉପାୟରେ ଖଳା ସବୁ ଜବରଦଖଲ କରିଛନ୍ତି ସ୍ଥାନୀୟ ପ୍ରଭାବଶାଳୀ ଲୋକେ। ଆଉ ମାଟି, ପାଣି, କାଦୁଅରେ ଘାଣ୍ଟି ହେଉଛି ଚାଷୀର ଭାଗ୍ୟ ଆଉ ଭବିଷ୍ୟତ।
ଆଜ୍ଞା, ସରକାରଙ୍କ ତରଫରୁ ଗୋଟିଏ ଗୋଟିଏ ଖଳା ପାଇଁ 8 ଲକ୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ଖଳା କରାହେଇଛି କେବଳ ଚାଷୀମାନଙ୍କ ପାଇଁ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସେ ଖଳା କିଛି ଲୋକଙ୍କର ଜବରଦଖଲରେ ଅଛି। ଜବରଦଖଲ ଘଷି ପଡ଼ା ହେଇଛି, ଜାଳ ଶୁଖା ହେଉଛି, ଧାନ ଶୁଖା ହେଉଛି, ଉଷୁନା ଧାନ ଏ ଅନ୍ୟାନ୍ୟ ଜିନିଷ ଥୁଆ ହେଉଛି।
ଲୋକ ଧାନ ମଣ୍ଡିରେ ବିକିବେ, ଖଳାରେ ରଖିବେ, ଧାନ ସେଠି ବାଡ଼େଇବେ, ଏଇ ପାଇଁ ହେଇଥିଲା ଖଳା, କଂକ୍ରିଟ ଖଳା ହେଇଥିଲା। କିନ୍ତୁ ସେ ଖଳା ବର୍ତ୍ତମାନ କିଛି ଲୋକଙ୍କ କାମରେ ଲାଗୁନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାରେ 106ଟି କଂକ୍ରିଟ ଖଳା ନିର୍ମାଣ କରାଯାଇଛି। ସେଥିମଧ୍ୟରୁ ନିୟନ୍ତ୍ରିତ ବଜାର କମିଟି ଡେରାବିଶ, କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ ବ୍ଲକରେ 78ଟି ଓ କୃଷି ବିଭାଗ ଜିଲ୍ଲାରେ 28 ଗୋଟି ଖଳା ନିର୍ମାଣ କରିଛି। ପ୍ରତି ଖଳା ପାଇଁ ବ୍ୟବହାର ହୋଇଛି 2.5 ଗୁଣ୍ଠ ଜମି। ପ୍ରତି ଖଳା ନିର୍ମାଣରେ ବ୍ୟୟ ହୋଇଛି 7 ଲକ୍ଷରୁ 9 ଲକ୍ଷ ଟଙ୍କା। ଜିଲ୍ଲାରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଧାନ ଖଳା କିନ୍ତୁ ଚାଷୀଙ୍କ କାମରେ ଆସିପାରୁନି। ଧାନ ଖଳାକୁ ଜବରଦଖଲ ମୁକ୍ତ କରିବା ପାଇଁ ଦାବି ହୋଇଛି।
ନା, ସେଠି ଧାନ ଫାନ ତ କିଛି କେହି ରଖୁନାହାନ୍ତି, କେହି ରଖୁନାହାନ୍ତି। ତା ଧାନ ପାଇଁ ନେବା ପାଇଁ ସେଠି ସୁବିଧା ନାହିଁ, ଅନ୍ୟ କାରବାର ସେଠି ଚାଲିଛି। ଆଉ ଧଳା ବିଲରେ ପଡ଼ିଛି, ଓଦା ମୋଦା ହେଇ କାଦୁଅ ହେଇକି ରହିଛି। ଆମେ ବି ହେଇ କାଦୁଅ ହେଇ ସବୁ କାଟୁଛୁ। ତେଣୁ କରିକି ଆଉ ଆମେ ଦେଖୁଛୁ ଶୁଖିଲେ ବରଂ ଯାହା ଯେତିକି ଯେଉଁ ପୁଡ଼ିଏ ହେବ ନେଇକି ଯିବୁ, କିନ୍ତୁ ସେଠିକି ନେବୁ ନାହିଁ, କାହିଁକିନା ସେଠି ସୁବିଧା ନାହିଁ ନା।
ହଁ, କରାଯାଇଥିଲା। ଆମର କୃଷି ବିଭାଗ ତରଫରୁ 17 18ରେ 28ଟି ହେଇଥିଲା। ଆଉ ସେଇଟା ହେଇଥିଲା ଲୋକଙ୍କ ଭଲ ପାଇଁ ହେଇଥିଲା। ଏ ଚାଷୀମାନେ ହଇରାଣ ହେଉଛନ୍ତି କାହିଁକି ନା ଏଇ କଂକ୍ରିଟ୍ ଫ୍ଲୋର୍ ହେଲେ ଅମଳ କରିବା ସୁବିଧା ହେବ। ଆଉ ଯେଉଁ ଯଦି ଆପଣମାନେ ଅଭିଯୋଗ କରୁଛନ୍ତି ଯେ ନାଇଁ, ଏଇ କଂକ୍ରିଟ୍ ଫ୍ଲୋର୍ଟାକୁ ଲୋକ ଧାନ ଅମଳ ନ କରିକି ଅଲଗା ଇଏରେ ବ୍ୟବହାର କରୁଛନ୍ତି, ତାହେଲେ ଆମେ ଯାଇ ଦେଖିବା ଟିକେ।
ନାଇଁ, ଫେଲ୍ ଆଜ୍ଞା ମାରୁନି, ଫେଲ୍ ମାରୁନି। ଯେଉଁଟା ଏଇଟା ହେଇଛି ପ୍ରପରଲି ଚାଷୀଙ୍କ ପାଇଁ। ଚାଷୀ ତାଙ୍କର ଯେତେବେଳେ ଯେଉଁ ଜିନିଷ ଅମଳ କରୁଛନ୍ତି, ସେଠି ଧାନ ଦିନେ ଧାନ ଅମଳ କରୁଛନ୍ତି, ବିରି ଦିନେ ବିରି ଅମଳ କରୁଛନ୍ତି, ମୁଗ ଦିନେ ମୁଗ ଅମଳ କରୁଛନ୍ତି। ଏଇଟା ତ 3 ମାସ କି 6 ମାସ କାମରେ ଲାଗୁଛି। ଅନ୍ୟ ଦିନେ ବି ଏଇ ସମୟରେ ଧାନ ଅମଳ ସମୟରେ ବାଲି ଗୋଟି ଯେଉଁଠି ଅମଳ ହେଇଛି ବୋଲି ଆମେ ନୋଟିସ୍ କି ଏପର୍ଯ୍ୟନ୍ତ ଆସିନି, ଆମେ ଦେଖିନୁ। ଯଦି ଆମ ନୋଟିସ୍ ଆସେ ଯେ ଆମ ଖଳାରେ ଧାନ ହେବା ପରିବର୍ତ୍ତେ ବାଲି ଗୋଟି କିଏ ଜବରଦଖଲ କରିଛି, ଆମେ ତା ପ୍ରତି ଆକ୍ସନ୍ ନେବୁ।
ଜିଲ୍ଲାରେ ଫେଲ୍ ମାରିଛି ଖଳା ଯୋଜନା। ଚାଷୀଙ୍କ ପାଇଁ ରହିଛି ଖଳା, ହେଲେ ଏହାର ଫାଇଦା ଉଠାଉଛନ୍ତି ଅନ୍ୟମାନେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।